ଏ ମାଛ, ଏ ମାଛ, ଏ ଭାଇ ରେ, ଇଏ କି ରୋଡ ରେ ଭାଇ!
ଚାଲି ଯାଉଛି ଆଗେ ଆଗେ, ତମେ ଆସ ନହେଲେ।
ଯାଉନ, ଡେଇଁ ପଳଉନ, ଯାଅ। ତ ଆମର ଏବେ ସୁଟ୍ ସରିଗଲା, ବାହାରିଲୁ। ଚଲ ଚଲ। ଏ ଭାଇ, କି ଅବସ୍ଥା ତମର ଏ ଭାଇ! ଟେଷ୍ଟ ଅଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ସକାଳ 8ଟା। ଆମେ ଏବେ କେଉଁଠିକି ବାହାରି ଯାଉଛୁ ନା ଆମ ଡେଷ୍ଟିନେସନରେ, ଆମ ସୁଟ୍ରେ। ଅଧା ରାତିର ସାଥୀର ସେକେଣ୍ଡ ଏପିସୋଡ଼ ଆମର ବର୍ତ୍ତମାନ ହେଉଛି। ଯିବ କେଉଁଥିରେ ନା ଆର୍ଜେ ପ୍ରଡକ୍ସନରେ। ଆପଣମାନେ ଦେଖିଦେବେ। ଫାଷ୍ଟ ଏପିସୋଡ଼ ତ ବହୁତ ଭଲ ପାଇବା ଦେଇଛନ୍ତି। ସେକେଣ୍ଡ ଏପିସୋଡ଼ ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି, ପ୍ରିପେୟାର ଆମେ ହେଉଛୁ, କରୁଛୁ ବି, ଆମେ ଆମର 100% ଦେଉଛୁ। ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚାଲ ଯିବା।
ଚାଲ। ଅଲରେଡ଼ି ସମସ୍ତେ ବାହାରିକି ଆମେ ରେଡ଼ି ହେଇଗଲୁଣି। ପିକୁନ ବି ସେପଟେ ଅଛି। ପିକୁନ, ପ୍ରେମ ଭାଇର ସେ ଗୋଟେ ଗାଡ଼ିରେ ଯିବେ, ଆମେ ତପନ ଭାଇର ମୋର ଗୋଟେ ଗାଡ଼ିରେ। ଚାଲ। ଆମେ ଏଇନା କେଉଁଠି ଯାଉଛୁ ନା ଆମ ଲୋକେସନରେ ଯେଉଁଠି ଆମର ସୁଟ୍ ହେଉଛି, ଆମେ ସେଇଠି ଯାଇ ବର୍ତ୍ତମାନ ପହଞ୍ଚୁଛୁ। ଆପଣମାନେ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ, ପୁରା ମାନେ ହାଫ୍ ପ୍ୟାଣ୍ଟକୁ ପୁରା ଚାଲି ଚାଲି। ମାଛ ମାଛ, ଏ ମାଛ, ଏ ମାଛ, ଏ ମାଛ, ଏ ବୋଉ, ଇଲୋ ବୋଉ, ଏ ଲୋକ ଗାଡ଼ି କେମିତି ହଲେଇ ଦେଉଛି, ମୋ ମୁଣ୍ଡ ଖରାପ ହେଇଗଲା। ମୋ ଗାଡ଼ି ନା, ତମେ ଏମିତି ହଲେଇ ଦେବ? ମୋ ଗାଡ଼ିରେ ଜୀବନ ଅଛି। ଆଉ ତମେ ହଉଛ ଏଇଟା ତମର ଏନ୍ଏସ୍ଟା କି? ହଁ ହଁ। ହଁ, ଆସ। ଏ ଭାଇ ରେ, ଇଏ କି ରୋଡ ରେ ଭାଇ! ଟ୍ରେନ୍ ଲାଇନ୍ ପକେଇ ଦେଇଛି ଏବେ ବୋଧେ ପକେଇଲା। କୋଉ ପଟେ ହଉଛି? ଓହୋ, ସେ ଠିଆ ହେଇଛି, ଆମକୁ ଠିଆ କରୁଛି।
ଆରେ ଏବେ ଲେଟ୍ କରିବେ, ଲେଟ୍ କରିବେ।
ଆଉ ପ୍ରେମ ଭାଇ, ସେ ନିଜେ ଠିଆ ହେଇଛି, ଆମକୁ ଠିଆ କରୁଛି ବା।
ଏଇଠି ଆଇଲା ବେଳକୁ ସବୁବେଳେ ଲେଟ୍। ବ୍ରିଜଟା କାଇଁ କରୁନାହାନ୍ତି?
ଏ ବ୍ରିଜଟା କୋଉନ ତିଆରି ହବ?
ଅଲରେଡ଼ି କମ୍ପ୍ଲିଟ୍ ହେଲାଣି, ହେଇଯିବ ଆଉ। ସବୁବେଳେ ତ କମ୍ପ୍ଲିଟ୍ ହେଉଛି, ମୁଁ ଶୁଣୁଛି। ଯେତେବେଳେ ଯିବି କମ୍ପ୍ଲିଟ୍ ହେଉଛି।
ଚାଲି ଯାଉଛି ଆଗେ ଆଗେ, ତମେ ଆସ ନହେଲେ।
ଯାଉନ, ଡେଇଁ ପଳଉନ, ଯାଅ। ଦିନ ହର୍ନ ମାରିଲା, ଛାଡ଼ିବ ବୋଧେ ଆଉ।
ଆରେ ଇଏ କ'ଣ ଗୋଟିଏ? ଆହୁରି ଆସିବ, ଅନେଇଥାଅ।
ଅନେଇଥିବା ତାହେଲେ ଆଉ। ଆରେ ବାह, କି ରୋଡ ରେ ଭାଇ! ଇଏ ହଉଛି ଆମ କ୍ୟାପିଟାଲ, କ୍ୟାପିଟାଲ। ତ ଆମର ଏବେ ସୁଟ୍ ସରିଗଲା, ବାହାରିଲୁ। ଚଲ ଚଲ। ଏ ଭାଇ, କି ଅବସ୍ଥା ତମର ଏ ଭାଇ! ବିମଲ ଭାଇ, ବିମଲ ଭାଇ, ୟୋ ୟୋ ହନି। ଚାଲ ଚାଲ। ତ ଏବେ ଆମର ସୁଟ୍ ସରିଗଲା, ଟାଇମ୍ ହେଇଗଲାଣି 4ଟା। ସମସ୍ତେ ଚାଲିଛନ୍ତି ଆଗରେ, ଆମେ
ଗୋବର ଗୁଡ଼ା ମାରିଲ, ଚାଲ ଚାଲ ଚାଲ।
ଆମେ ପଛରେ ପିକୁନ ଅଛି, ପଛରେ ତପନ ଭାଇ ଅଛନ୍ତି। ଇଲୋ ବୋଉ, ଏ ବୋଉ ଲୋ ବୋଉ, ଅବସ୍ଥା ଖରାପ, ଭୋକ ପ୍ରବଳ। ଚାଲ। ତ ସୁଟ୍ ସାରି ଆମେ କୋଉଠିକି ପଳେଇ ଆସିଲୁ ନା ଟିକେ ଖାଇବା ପାଇଁ। ବର୍ତ୍ତମାନ ସମୟ ବି 5ଟା ପାଖାପାଖି ହେଲାଣି। ଭାଗ୍ୟ ଭଲ ଅଛି, କ'ଣ ବିରିୟାନୀ ଉପରେ ଆଇଟମ୍ ଅଛି।
ଇଏ ହେଇଯିବନି, ଏକା ଖାଇଯିବନି ନା କମ୍ ଅଛି? ହଁ, ତାହେଲେ ଏଇଟା ଫୁଲ୍ ଲାଗିବ ସର୍। 1/2 ଲେଖା ହେଇଯିବ।
ଚାଲ ଖାଇଦେବା, ତାପରେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ତ ଆମର ବିରିୟାନୀ ପଳେଇ ଆସିଲା। ଆମେ ଟୋଟାଲ୍ ସମସ୍ତେ ବସି ଖାଉଛୁ ବର୍ତ୍ତମାନ। ଟେଷ୍ଟ ଅଛି। ତ ଏବେ ଟାଇମ୍ ହେଇଗଲା ରାତି 11:30। ଆମେ କେଉଁଠି ଥିଲୁ ନା ତପନ ଭାଇ ରୁମ୍ରେ ଥିଲୁ। ଏବେ କେଉଁଠିକି ଯିବୁ ନା ପ୍ରେମ ଭାଇଙ୍କ ପାଖକୁ ଯିବୁ, ତାଙ୍କ କ୍ଲବ୍କୁ। ଆଉ ପିକୁନ, ମୋର, ଓମ୍ର ଆଉ ତପନ ଭାଇ ଆଉ ପ୍ରେମ ଭାଇ ଅଲରେଡ଼ି ପଳେଇଲେଣି ତାଙ୍କ କ୍ଲବ୍କୁ। ଚାଲନ୍ତୁ ଯିବା। ଏଇଟା ହେଉଛି ତପନ ଭାଇ ରୁମ୍। ମିଞ୍ଜାଇ ଆସି ପହଞ୍ଚିଗଲା। ମିଞ୍ଜାଇ, କ'ଣ ପୁରା ରୋମାଣ୍ଟିକ୍ ଗାନା ବଜଉଛ ପୁରା? ଆଉ ପୁରା ରୋମାଣ୍ଟିକ୍ ଗାନା ବଜଉଛ।
କରିବା ଭାଇ, ହତାଶିଆ ପ୍ରେମିକର।
ଓହୋ, ଆଉ ଆଗକୁ ବଢ଼ନି।
ବର୍ତ୍ତମାନ ବର୍ଷା ବି ପକାଉଛି। ଚାଲନ୍ତୁ ଯିବା କୋଉଠିକି ନା କ୍ଲବକୁ। ଭାଇ ଆସ ରେ, ଏଇ ଆସ ଆସ ଆସ। ହଁ, କୁଆଡ଼େ ଯିବା? ଖଣ୍ଡଗିରି ଆସ। ହଁ, ଏଇ ଯୋଉ ସେ ଖାତାଟା ଓଦା ହବ। ଏଇ ଖାତାଟା ଆମର ସ୍କ୍ରିପ୍ଟ ଖାତାଟା ଅଛି, ସେଇଟା ଓଦା ହବ ବାଗେଇ ଦେଖି। ହଁ, ଚଲ। କଣ ହେଇଛି?
କଣ୍ଟା ଫୁଟି ଯାଇଛି।
ଆଙ୍ଗୁଠି କଣ୍ଟା ଫୁଟିଗଲା? ଆଙ୍ଗୁଠି କାହିଁ କଣ୍ଟାରେ ପୁରଉଥିଲୁ?
କଣ୍ଟାରେ ପୁରେଇଲି, କଣ୍ଟା ଫୁଟି ଯାଇଛି ନା।
ହଉ ଚାଲ ଯିବା ଡାଇରେକ୍ଟ। କୋଉଠି ଦେଖା ହବ ନା କ୍ଲବରେ।
The next morning.
ତ ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 9ଟା। ମୋ ଦେହ ପ୍ରବଳ ଜୋର ଖରାପ ହେଇଯାଇଛି। କାଶ ହେଉଛି, କାଶ କଣ୍ଟ୍ରୋଲ କରି ହେଉନି କି ମୁଣ୍ଡ ଏତେ ଜୋର ପେନ୍ ହେଉଛି, ମୁଣ୍ଡ ବି କଣ୍ଟ୍ରୋଲ କରି ହେଉନି। ପିକୁନ, ମୁଁ ଆଉ ଓମ୍ ଏଠି ଅଛୁ। କେଉଁଠି? ପ୍ରେମ ଭାଇଙ୍କ କ୍ଲବ୍ ଘରେ। ପ୍ରେମ ଭାଇ ଆଉ ତପନ ଭାଇ ଯାଇଛନ୍ତି ବାହାରକୁ। ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଆଜି ପୁଣି ସୁଟ୍ ଅଛି, ପୁଣି ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ତ କଥା କହିପାରୁନି, ଦେଖାଯାଉ। ବାପାରେ, କି କାଶରେ! ଏପଟେ ପିକୁନ ଶୋଇଛି ଆଉ ସେପଟେ ଓମ୍ ବି ଶୋଇଛି। ପ୍ରବଳ ଦେହ ଖରାପ। ଆଜି 11ଟାରେ ସୁଟ୍ ହେବାର ଅଛି, ତ ଦେହ ପୁରା ଖରାପ ହେଇଗଲାଣି। କ'ଣ ହେଉଛି ଦେଖାଯାଉ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କ୍ଲବ୍ ବାହାରର ଦୃଶ୍ୟ। ଲୋକମାନେ ଯେ ଯାହା ଯାହା କର୍ମକ୍ଷେତ୍ରକୁ ବାହାରି ଗଲେଣି। ବର୍ଷା ବି ହାଲକା ହାଲକା ହେଉଛି। ପାଗ ବି ପୁରା ମୁସ୍କିଲ ପାଗ ଦେଇଛି। ଆଉ ଏପଟେ ମୋ ଦେହ ବି ମୁସ୍କିଲ ରୂପରେ ଖରାପ। ଆଉ କ'ଣ କହିବି, ମାନେ କିଛି କହିବନି। ଗୋଡ଼ ଫୋଡ଼ ପୁରା ଦରଜ, ଭଣ୍ଡା ଫଣ୍ଡା ପୁରା ମୋ ଦରଜ ହେଇଯାଇଛି। ଭଣ୍ଡା ଫଣ୍ଡା ପୁରା ଦରଜ, ଆଉ ଗୋଇଠି ବୋଇଠି ପୁରା ତଳେ ଲଗେଇ ହେଉନି, ଏତେ ଜୋର ଥଣ୍ଡା, ଭୟଙ୍କର ଭାଇ।